ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ପ୍ରଧାନ ପୁଣି ଥରେ ମୋ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ୍ ନାଁ ହେଲା ବିକ୍ରମ ପ୍ରଧାନ ମା ଦକ୍ଷିଣକାଳୀ। ବର୍ତ୍ତମାନ ପାଇଁ ଆମେ ଦ୍ୱାରିକା ଷ୍ଟେସନ ଯିବା, ଦ୍ୱାରିକା ବୁଲିବାକୁ ଯିବା। ଦ୍ୱାରିକା ଷ୍ଟେସନରେ ମୁଁ ଓହ୍ଲେଇଛି, ଆପଣଙ୍କୁ ଦେଖାଉଛି। ଦ୍ୱାରିକା ଷ୍ଟେସନରୁ ଆପଣ 1.5 କିଲୋମିଟର, ଆପଣ ଚାଲି ଚାଲି ବି ଆରାମସେ ଯାଇପାରିବେ। ଦ୍ୱାରିକାର ଗେଟ୍ ଆସିଲା, ଦେଖନ୍ତୁ। ଏବେ ଦ୍ୱାରିକା ପହଞ୍ଚିଗଲୁ, ଗେଟ୍ ଆସିଗଲା। ମନ୍ଦିର ଭିତରକୁ ବର୍ତ୍ତମାନ ପାଇଁ ଚପଲ ଯାଉନି, ଆମେ ଚପଲ ମୋବାଇଲ ବାହାରେ ରଖିଦେବେ। ଆପଣ ଯଦି ଫଟୋ ଉଠେଇ ଚାହୁଁଛନ୍ତି ସାଇଡ଼୍ରେ ଉଠେଇବେ, ବାରିକେଡ଼ ସାଇଡ଼୍ରେ। ମନ୍ଦିର ଭିତରକୁ ପ୍ରବେଶ, ଏଇ ଯେଉଁ ବ୍ୟାରିକେଡ଼ ଭିତରେ ଅଛି, ଏଇଠି ସାଇଡ଼୍ରେ ରାସ୍ତା ଅଛି। ଆପଣ ମୋବାଇଲ ଫୋବାଇଲ ଜୋତା ପିନ୍ଧିକି ଯାଇକି ସାଇଡ଼୍ରେ ଫଟୋ ଉଠେଇ ପାରିବେ, କିଛି ଅସୁବିଧା ନାହିଁ। ମନ୍ଦିର ଉପରକୁ ଗୋଟେ ରାସ୍ତା ଅଛି ବି, ଯାଇକି ଫଟୋ ଉଠେଇ ପାରିବେ। ଦେଖନ୍ତୁ, ମନ୍ଦିରକୁ ପୁରା ସମୁଦ୍ର ଚିଲିକାଟା ପୁରା ଲାଗିଛି। ରାତିରେ ଜୁଆର ହେଇଥିଲା, ସବୁ ହେଇଯାଇଥିଲା। ବର୍ତ୍ତମାନ ପାଇଁ ପାଣି ଟିକେ ଛାଡ଼ି ଯାଇଛି, ଲୋକ ଏଇଠି ବୁଲାବୁଲି କରୁଛନ୍ତି, ଅଟୋ ବି ବୁଲୁଛି। ଏଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖିବେ, କେତେ ଗୁଡ଼ିଏ ମାଛ ସବୁ ଖାଦ୍ୟ ଖାଇବାକୁ ଅଛନ୍ତି। ବହୁତ ବିରାଟ ବିରାଟ ବଡ଼ ବଡ଼ ମାଛ ଆସୁଛନ୍ତି, ବିଭିନ୍ନ ପ୍ରକାର ମାଛ ବି ଆସୁଛନ୍ତି।
ଏଠି ସକାଳୁ ଗାଧେଇ ପାରିବେ, ବୋଟିଂର ବି ମଜା ନେଇପାରିବେ, ଓଟରେ ବି ବସିକିରି ଆପଣ ମଜା ନେଇପାରିବେ ନଈ ଭିତରେ। ଆପଣ ଟିକେ ଦୂରକୁ ଦେଖନ୍ତୁ, ସେଇଟା ଯେଉଁ ପଛଆଡ଼େ ମୋର ଦେଖାଯାଉଛି ବ୍ରିଜ୍। ଦେଖନ୍ତୁ, ପଛଆଡ଼େ ଗୋଟେ ସେତୁ ଦେଖାଯାଉଛି, ସେଟା ହେଲା ସୁଦାମ ସେତୁ। ସେଇଟା ବର୍ତ୍ତମାନ ପାଇଁ ଝୁଲା ପୋଲଟା ଏବେ ବନ୍ଦ ଅଛି, ଆପଣ ବୁଲି ପାରିବେନି। ଏଇ ଯେଉଁ ପଛଆଡ଼େ ମୋର ଦେଖାଯାଉଛି, ସେଇଟା ହେଲା ଝୁଲା ପୋଲ, ସୁଦାମ ସେତୁ। ସେପଟକୁ ଯାଇକରି ସମୁଦ୍ରର ମଜା ନେଇପାରିବେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ସେଇ ଜାଗାକୁ ପାଣି ସବୁ ଲାଗିଯାଉଛି। ସେ ଦେଖନ୍ତୁ ପାହାଚ, ୟାର ସବୁ ପାଣି ଲାଗୁଛି। ବର୍ତ୍ତମାନ ପାଇଁ ଜୁଆର ଛାଡ଼ି ଯାଇଛି। ଆପଣ ଯିବେ, ଆରାମସେ ଗାଧୁଆ ପାଧୁଆ ବୁଲିବେ, କିଛି ଅସୁବିଧା ନାହିଁ ସେଠି। ଭଲ।